ବ୍ୟବସାୟୀଙ୍କ ନିଆରା ପ୍ରୟାସ। ନିଜସ୍ୱ ପ୍ରୟାସରେ ତିଆରି କଲେ ଇ କାର। ବ୍ୟାଟେରୀ ଦ୍ୱାରା ଚାଲୁଛି ଏହି କାର। ବର୍ଦ୍ଧିତ ପେଟ୍ରୋଲ ଡିଜେଲ ଦରରୁ ନୟାନ୍ତ ହୋଇ ନିଜସ୍ୱ ପ୍ରଚେଷ୍ଟାରୁ ନିର୍ମାଣ କରିଛନ୍ତି ଏହି ଇ କାର। ରାଉରକେଲା ସହରର ଆୟୁର୍ବେଦିକ ଔଷଧ ବ୍ୟବସାୟୀ ଭିକାରୀଚରଣ ସାହୁ କରିଛନ୍ତି ଏହି ବ୍ୟାଟେରୀ ଚାଳିତ ଇ କାରର ନିର୍ମାଣ। ପ୍ରଦୂଷଣ ବୃଦ୍ଧି ଓ ପେଟ୍ରୋଲିୟମ ଦର ବୃଦ୍ଧି ଯୋଗୁଁ ଦିନେ ବ୍ୟବସାୟ କାମ ସାରିବା ପରେ ମନେ ମନେ ଚିନ୍ତା କରି ଆରମ୍ଭ କଲେ ଇ କାର। ଏହି ଇ କାର୍ରେ ବର୍ତ୍ତମାନ ଯାଏ 1,15,000 ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଏହି କାର୍କୁ। ଏହି କାର୍ରେ ଲାଗିଛି ଚାରୋଟି ବ୍ୟାଟେରୀ, ମୋଟର ଓ ଗିୟର ବକ୍ସ।
ଆମର ଆୟୁର୍ବେଦିକ ମେଡ଼ିସିନ, ଆୟୁର୍ବେଦିକର ଧୂପ ସବୁ ମାର୍କେଟକୁ ଯାଏ। ଯିବା ଭିତରେ ଆମର ଯେଉଁ ଗାଡ଼ି ପେଟ୍ରୋଲ ଗାଡ଼ିରେ ବା ଡିଜେଲ ଗାଡ଼ିରେ ଯାଉଛି, ସେଥିରେ ଖର୍ଚ୍ଚଟା ବହୁତ ହେଲା। ତାପରେ ଏବେ ଧୀରେ ଧୀରେ ପେଟ୍ରୋଲ ରେଟ୍ ଗୁଡ଼ା ବଢ଼ିଗଲା। ବଢ଼ିବା ଭିତରେ ମୁଁ ଗୋଟେ ଆଇଡ଼ିଆ କରି ବହୁତ ଆଗରୁ ଚିନ୍ତା କରିଥିଲି ଗୋଟେ ବ୍ୟାଟେରୀ ଗାଡ଼ି ବନେଇବି। ବନେଇବା ଭିତରେ ମୁଁ ବର୍ତ୍ତମାନ ଗୋଟେ ମଟର ଗଲି କଲେକ୍ସନ୍ କଲି, ତା ସାଙ୍ଗରେ ବିଭିନ୍ନ ପ୍ରକାର ଯେକୌଣସି ଗାଡ଼ିର ଚକା ଫକା ଏସବୁ ଏଷ୍ଟିମେଟ୍ ନେଇକି ମୁଁ ବର୍ତ୍ତମାନ କରିଛି। ତାକୁ ବନାଇ ସାରିଲା ପରେ ତାକୁ ଯେଉଁ ଭଳିଆ ହେବା କଥା ସେଭଳିଆ କରାଯିବ। ତାପରେ ଆଉ ଏଥିରେ ଟଲିର ଚକା ଦୁଇଟା ଲାଗିଛି, ଟଲିର ସାଫ୍ଟଟା ଲାଗିଛି, ତା ସାଙ୍ଗରେ ବେରିଂ ଲାଗିଛି, ଆଉ ମଟର ଗୋଟେ ଲାଗିଛି। ହଁ, ମଟର ଗୋଟେ ଲାଗିଛି। ଚାରିଟା ବ୍ୟାଟେରୀ ରହୁଛି ତାର, 160ର ସେଇଟା ଚାରିଟା ମଟର ବ୍ୟାଟେରୀ ରହୁଛି, ତା ସାଙ୍ଗରେ କଣ୍ଟ୍ରୋଲର ରହୁଛି, ତା ସାଙ୍ଗରେ ଏସବୁ ଜିନିଷ ରହିକି ବନା ହେଉଛି ତାକୁ ପୁରା। ଚାର୍ଜର ଫାର୍ଜର ସବୁ ରହିଛି ବର୍ତ୍ତମାନ ପାଇଁ, କିନ୍ତୁ ଚାର୍ଜର ଦରକାର ହେବନି ଫ୍ୟୁଚରରେ। ଯେତେବେଳେ ଆମର ଉପରେ ସୋଲାରଟା ଲଗା ହେଇଯିବ, ଆଉ ଚାର୍ଜର ବି ଦରକାର ହେବନି।
ଥରେ ଚାର୍ଜ କଲେ ଗଡ଼ୁଛି 125 କିଲୋମିଟର ଏବଂ ବ୍ୟାଟେରୀ ଚାର୍ଜ ପାଇଁ ସମୟ ଲାଗୁଛି ପ୍ରାୟ 7 ଘଣ୍ଟା। ଆଗାମୀ ଦିନରେ ଏହି ଇ କାର୍କୁ ସମ୍ପୂର୍ଣ୍ଣ ରୂପ ଦିଆଯିବ ଏବଂ ଏହାକୁ ସୋଲାର ଚାଳିତ କାର କରାଯିବ ବୋଲି କହିଛନ୍ତି ନିର୍ମାତା ଭିକାରୀଚରଣ ସାହୁ। ତେବେ କିଭଳି ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରି ଏହି ସୌର ଚାଳିତ ଇ କାର ଲୋକଙ୍କ ପାଖରେ ପହଞ୍ଚୁ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ସମ୍ପୂର୍ଣ୍ଣ ହେବ ଏହି ଇ କାର। ଆଗାମୀ ଦିନରେ ଏହାକୁ ଚାରିଚକିଆ ଇ କାର୍ରେ ପରିଣତ କରାଯିବ ବୋଲି କହିଛନ୍ତି ନିର୍ମାତା ଭିକାରୀଚରଣ ସାହୁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।